କରିଦିଅନ୍ତି, ହୁଏତ ଭିନ୍ନ ଭିନ୍ନ ମତ ଆସିପାରେ, ସରକାରଙ୍କ ପାଇଁ ଅଡ଼ୁଆ ହେଇପାରେ। ତେଣୁ ସରକାର ଗୋଟେ SOP କରିଛନ୍ତି। SOP ଜାରି, ଷ୍ଟାଣ୍ଡାର୍ଡ଼ ଅପରେଟିଭ୍ ପ୍ରୋସିଜିଓର ଯେଉଁଟା କୁହାଯାଏ, ସେଇ SOP ଅନୁସାରେ ସେମାନେ ଯିବେ, ଦେଖିବେ, ଯାହା ଅନୁଭବ କରିବେ, କିଛି ବାହାରେ ଆସିକିରି କହିବେ ନାହିଁ। ଆମେ ଯାହା ସବୁ ବାହାରେ ଶୁଣୁଛେ ସବୁ ଗପ, ଇଏ ସବୁ ହିୟରସେ କଥା, କାନ ଶୁଣା କଥା। ଏ ଟିଭିରେ ହେଇ ଚେମିଣି ଉଡ଼ିଗଲେ, ହେଇ ଅମୁକ ଉଡ଼ିଗଲେ, ସେଇଠି ଇଏ ହେଇଗଲେ। ଆମେ ସବୁ ତଥ୍ୟ, ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଆମେ ପାଉନେ। କେବଳ ହଁ, ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲା ହେଉଛି, ବାହାର ଖୋଲାଗଲା, ଭିତରକୁ ଗଲେ, ଏତିକି ତଥ୍ୟ ଆମେ ପାଉଛେ। ହଁ, ତେଣୁ ଗଣତି ମଣତି ଭଣତି ଯଦି ହେବା କଥା, ଆଜି ରାତିରେ ହିଁ କରିବାକୁ ତାଙ୍କୁ ଚୂଡ଼ାନ୍ତ କରିବ, ନହେଲେ ଅନ୍ୟ ଏକ ତାରିଖ ନୀଳାଦ୍ରି ବିଜେ ପରେ କି ନୀଳାଦ୍ରି ବିଜେ ପରେ କରିବେ ଯଦି କରିବେ। ନାଇଁ, ଆଜି ରାତି ସୁଦ୍ଧା ଯେତେ ସମୟ ଲାଗିବ ମଧ୍ୟ ତାକୁ ଯାଞ୍ଚ କରିବେ। ହଁ, ସେ ସମ୍ପର୍କରେ ରିପୋର୍ଟ ଆସନ୍ତାକାଲି ନିଶ୍ଚିତ ଭାବରେ ଜଣାପଡ଼ିଯିବ, ହୁଏତ ଗଣତି ହେଲା କି ମଣତି ହେଲା କି ନାହିଁ। ହଁ, ନା ଖାଲି ରତ୍ନଭଣ୍ଡାର ଖୋଲିକିରି ତା ଭିତରର ସ୍ଥିତି ଅନୁଧ୍ୟାନ କରିକି ଫେରିଲେ। ଚର୍ଚ୍ଚା ବିତର୍କ ପରେ ଶେଷରେ ଆଜି ରତ୍ନଭଣ୍ଡାର ଖୋଲିବା ପାଇଁ ବୈଷୟିକ ଟିମ୍ ଯାଇଛନ୍ତି ରତ୍ନଭଣ୍ଡାର ଖୋଲିବାକୁ। ପ୍ରଥମ ଦ୍ୱାର ତ ଖୋଲିକି ଭିତରୁ ସେମାନେ ଯାଇଥିଲେ। ଏବେ ଖବର ଆସୁଛି ଭିତର ଦ୍ୱାର ଖୋଲିକି ସେମାନେ ପ୍ରବେଶ କରୁଛନ୍ତି। ଭିତର ଦ୍ୱାର ପ୍ରବେଶ କରିବା ପରେ ତା ଭିତରେ ଯେଉଁ ରହିଛି, କୁହାଯାଉଛି, ଯାହା କଥିତ ଅଛି, ଆମେ ତ କେହି ଜାଣିନି କେତେ କ'ଣ ଅଛି। ତିନୋଟି ସିନ୍ଦୁକ ଅଛି। ସେ ତିନୋଟି ସିନ୍ଦୁକରେ ପ୍ରଭୁଙ୍କର ରତ୍ନାଳଙ୍କାର ଆଭୂଷଣ ସବୁ ରହିଛି। ସେ ସବୁକୁ ଆଜି ଦେଖନ୍ତୁ, ବର୍ତ୍ତମାନ ବି 1:22 ବା ସେଇ 1:30 ପରେ ସେମାନେ ଯେତେବେଳେ 1:22ରେ ପ୍ରବେଶ କଲେ, ଏ ଯାବତ୍ ଏବେ ହେଇଠି ଜଷ୍ଟ ଭିତର ଗମ୍ଭୀରାରେ, ଯେଉଁଟା ହେଉଛି ଆପଣଙ୍କ ରତ୍ନଭଣ୍ଡାରର ଭିତର ତାଲା ଖୋଲିଛନ୍ତି। ତାଲା ଖୋଲିକି ଭିତରକୁ ଯାଇକି ପ୍ରବେଶ କରିଛନ୍ତି। ସେଠୁ ବର୍ତ୍ତମାନ ବଡ଼ କାମ ହେଲା ଗଣତି ମଣତି ଭଣତିଟା ହେବ କି ନାହିଁ, ଯେଉଁଟା 78 ମସିହାରେ ହେଇଥିଲା। ହଁ, ସେଇଟା ନିହାତି କରିବେ ବୋଲି ରାଜ୍ୟ ସରକାର। ଭିତରେ ତ ଘର ଭିତର ସେ ଯେଉଁ ଗମ୍ଭୀରା ଘର ଭିତର ଯେଉଁ ରତ୍ନଭଣ୍ଡାରର ତାକୁ ଆଲୋକିତ କରିଛନ୍ତି। ସେ ସମସ୍ତକୁ ଯାଞ୍ଚ କରାଗଲା ପରେ ହୁଏତ ଆଜି ରାତିରେ, କାଲି ଦେଖନ୍ତୁ, କାଲି ହେଉଛି ବାହୁଡ଼ା। ବାହୁଡ଼ାରେ ଆଉ କାଲି କାମ ରହିବ ନାହିଁ। ଯଦି ଗଣତି ମଣତି ଭଣତି ହେବାର ଥିବ ଆଜି ରାତିରେ, କାରଣ ୱିଦାଉଟ୍ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସେ ସମସ୍ତ କାର୍ଯ୍ୟ ହୋଇପାରିବ ନାହିଁ। ଯାହା ହେଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବେ। କାଲି ଯେହେତୁ ବାହୁଡ଼ା ବିଜେ ଠାକୁରଙ୍କର, ତେଣୁ ସେପଟେ ପ୍ରଶାସନିକ ଅଫିସର ମାନେ ବ୍ୟସ୍ତ ରହିବେ, ସ୍ୱାଭାବିକ କଥା। ତେଣୁ ତାଙ୍କର ଅନୁପସ୍ଥିତିରେ ତ ଗଣତି ମଣତି ହେଇପାରିବ ନାହିଁ। ତେଣୁ ଯାହା କରିବେ ସେମାନେ ଆଜି ରାତିରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହିକିରି ଯାହା କିଛି କରିବେ, ଗଣତି କରନ୍ତୁ କି ତାକୁ ଗଣତି କରିବାର ଅଲଗା ଦିନ ଧାର୍ଯ୍ୟ କରନ୍ତୁ କି ଯାହା ବି କରିବେ, ଆଜି ରାତି ସୁଦ୍ଧା ନିଷ୍ପତ୍ତି ସେମାନେ ନେବେ। ହଁ, ତେଣୁ ବର୍ତ୍ତମାନ ଗୋଟେ କଥା ହେଲା, ଏବେ ପ୍ରଶ୍ନ ଉଠୁଛି, ଯେଉଁ ରତ୍ନଭଣ୍ଡାରଟା ଖୋଲିଲା, ବର୍ତ୍ତମାନ ସାଧାରଣ ଲୋକମାନେ ଅପେକ୍ଷା କରିକି ଅଛନ୍ତି ରତ୍ନଭଣ୍ଡାରରେ କ'ଣ କ'ଣ ଅଛି କି କିଛି ହଜିଯାଇଛି, ରତ୍ନଭଣ୍ଡାର ଚାବି କେଉଁ ଚାବିରେ ଖୋଲିଲା, ସେ ଚାବି ଯେଉଁ ଥିଲା ସେ ଡୁପ୍ଲିକେଟ୍ ଚାବି ଥିଲା ନା ଅରିଜିନାଲ୍ ଚାବି ଥିଲା। ଚାବି ପ୍ରଧାନମନ୍ତ୍ରୀ କହିଥିଲେ ରାଜ୍ୟ ବାହାରକୁ ଚାଲିଯାଇଛି, ତାମିଲନାଡ଼ୁ ଚାଲିଯାଇଛି। ସେ ଚାବି କେଉଁଠୁ ଆସିଲା? ତାମିଲନାଡ଼ୁରୁ ଆସିଲା କି କେଉଁଠି କେଉଁ ଫାଇଲ୍ ଭିତରେ ଥିଲା କି କେଉଁଟା ଡୁପ୍ଲିକେଟ୍ ଚାବି କି କ'ଣ, ସେ ସମସ୍ତ ଜିନିଷ ତଥ୍ୟ ଲୋକମାନଙ୍କର ଜାଣିବାର ଅଧିକାର ଅଛି, ଜଗନ୍ନାଥ ପ୍ରେମୀ ଜନସାଧାରଣଙ୍କର। କାରଣ ସେଭଳି ପ୍ରସଙ୍ଗ ନେଇକରି ରାଜ୍ୟ ନିର୍ବାଚନରେ ସେସବୁ ପ୍ରସଙ୍ଗ ପ୍ରଭାବିତ କରିଥିଲା ଜନମାନସକୁ। ଲୋକମାନେ ବି ସେଇ ପ୍ରସଙ୍ଗ ଉପରେ ବର୍ତ୍ତମାନ ଅପେକ୍ଷା କରିକି ଅଛନ୍ତି, ରାଜ୍ୟ ସରକାର ଆମକୁ କ'ଣ ଜଣେଇବେ। ଯେହେତୁ ରାଜ୍ୟ ସରକାର ଗୋଟେ SOP କରିଛନ୍ତି, କେହି କିଛି କହିବେ ନାହିଁ, ଯାହା ଭିତରେ ଦେଖିବେ ଭିତରେ ଦେଖିବେ, ବାହାରେ ଆସି କିଛି କହିବେ ନାହିଁ। ଜଣ ଜଣ କରି କହିଲେ ଭିନ୍ନ ଭିନ୍ନ ମତ ହେଇପାରେ। ତେଣୁ ସେମାନେ ଆସିବେ ସବିଶେଷ ତଥ୍ୟ, କାରଣ ସେଠିକି ଯିଏ ରତ୍ନଭଣ୍ଡାର ଭିତରକୁ ଯାଉଛନ୍ତି ଖାଲି ତ ଗଣତି କରିବାକୁ ଯାଉନାହାନ୍ତି, ଯିଏ ଯାହା ପରସେପସନରେ ଦେଖିବେ। ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟର ଅଧିକାରୀମାନେ ସେ କାନ୍ଥ ବାଡ଼ କେଉଁଠି କ'ଣ ହେଇଛି ତାକୁ ଟିକେ ଦେଖିବେ। ବଣିଆ ସୁନେରା ବଣିଆ ଯିଏ ଯାଇଥିବେ ସିଏ ସୁନା ଜିନିଷ ଉପରେ ଦେଖିବେ। ଯିଏ ମନେକର ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ ତ ଭିତରକୁ ଛଡ଼ା ହେଇନି ଏପର୍ଯ୍ୟନ୍ତ, ସ୍ନେକ୍ର କୌଣସି ପ୍ରଭାବ ନାହିଁ। ଯେହେତୁ ସେ ଆମେ ଦେଖିଲୁ ଯେ ସ୍ନେକ୍ ହେଲ୍ପଲାଇନ୍ର ସେ ଯେଉଁ ଶୁଭେନ୍ଦୁ ମଲ୍ଲିକ ବାବୁ ବାହାରକୁ ଆସି କହିଲେ ଆମକୁ ଭିତରକୁ ଡକା ହେଲା ନାହିଁ, ତେଣୁ ଆବଶ୍ୟକତା ବୋଧେ ପଡ଼ିଲା ନାହିଁ। ସିଏ ବି ଯଦି ଯାଇଥାନ୍ତେ ସେ କ'ଣ ଦେଖିଥାନ୍ତେ? ସାପ ଫାପ ଖୋଜିଥାନ୍ତେ। ତେଣୁ ଯିଏ ଯାହାର ଦେଖିବାର ପରସେପସନ୍ ଅଲଗା। ହଁ।
ସେବାୟତ ଯିଏ ଯାଇଥିବେ, ସିଏ ଦେଖିବେ ଠାକୁରଙ୍କର ଅଙ୍ଗ ଲାଗି ସବୁ ଅଳଙ୍କାର ଯାହା ଯେମିତି ବା ଏସବୁ ଆଭୂଷଣ ଅଛି ନା ନାହିଁ। ତେଣୁ ଯିଏ ଯାହା ପରସେପସନରେ ଦେଖିକିରି ଆସିବେ, ଗୋଟେ କ୍ୟୁମୁଲେଟିଭ୍ ରିପୋର୍ଟ କରିକିରି ଯାହା କିଛି ରାଜ୍ୟବାସୀଙ୍କୁ ଅବଗତ କରିବେ କି କ'ଣ।